ଜାନୁଆରୀରେ ଆସିବ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏଥିସହିତ ବଣ୍ଡା ଘାଟିରେ ଘରେ ଘରେ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସେଠାରେ 12,000ରୁ ଅଧିକ ମହିଳା ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ୯,୦୦୦ ମହିଳା ପ୍ରଥମ କିସ୍ତି ପାଇଛନ୍ତି। ୩,୦୦୦ ମହିଳା ଏପର୍ଯ୍ୟନ୍ତ ପାଇନାହାନ୍ତି କୌଣସି କିସ୍ତି। ଯେଉଁ ପ୍ରତିବନ୍ଧକ ରହିଥିଲା ତାର ସମାଧାନ ହୋଇଛି। ବଣ୍ଡାଘାଟିରେ ପାନୀୟ ଜଳ ସମସ୍ୟା, ସ୍କୁଲ ସମସ୍ୟା, ଇଣ୍ଟରନେଟ୍ ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମସ୍ତଙ୍କୁ ସୁଯୋଗ ଦିଆଯିବ। ଭେରିଫିକେସନରେ ଟିକେ ଡେରି ହେଉଛି। କିଛି ଜାଗାରେ ଜମି ପାଇଁ ଡିସ୍ପ୍ୟୁଟ୍ ମଧ୍ୟ ଅଛି। 30 ତାରିଖ ଟାର୍ଗେଟ୍ ରଖିଛୁ। ସବୁ ଭେରିଫିକେସନ ଯଦି ସରିଲା ତେବେ ଜାନୁଆରୀରେ ମିଳିବ ବୋଲି ଆଶା ରଖିଛୁ ବୋଲି ପ୍ରଭାତୀ କହିଛନ୍ତି।